ଦିବ୍ୟଦର୍ଶନ ଆଶ୍ରମ ଜ୍ଞାନମନ୍ଦିର ରାୟଗଡା ଶାଖା ରାୟଗଡ଼ାରେ ଆଜି ସନ୍ଧ୍ୟାରେ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠା ଦିବ୍ୟଦର୍ଶନ ସଂଘର ରାୟଗଡ଼ା ଶାଖା ଆଶ୍ରମରେ ଦୀକ୍ଷା ବାର୍ଷିକ ସତ୍ସଙ୍ଗ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଦିବ୍ୟଦର୍ଶନ ସଂଘର କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ ତଥା ସମ୍ପାଦକ ପୂଜ୍ୟ ଶ୍ରୀ କେଶବ ଭାଇଙ୍କ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭାଇ ଭଉଣୀଙ୍କ ଦୀକ୍ଷା ବାର୍ଷିକ ଏକ ଭବ୍ୟ ଜ୍ଞାନଯଜ୍ଞ ସତ୍ସଙ୍ଗ ମଧ୍ୟରେ ପାଳିତ ହୋଇଯାଇଛି। ଏହି ସତ୍ସଙ୍ଗରେ ପୂଜ୍ୟ ସଦ୍ଗୁରୁଙ୍କ ମହାସମାଧି ପୀଠରେ ସ୍ଥିତ ସିମିଳିଗୁଡ଼ା ଆଶ୍ରମରୁ କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ ତଥା ଯୋଗାଚାର୍ଯ୍ୟ ପୂଜ୍ୟ ଶ୍ରୀ ସୁନାରାମ ଭାଇ, ଯୋଗାଚାର୍ଯ୍ୟ ଶ୍ରୀ ବିଶ୍ୱନାଥ ଭାଇ, ଆଞ୍ଚଳିକ ପ୍ରତିନିଧି ଶ୍ରୀ କାଶୀନାଥ ଭାଇ, ବରିଷ୍ଠ ସଦସ୍ୟ ଶ୍ରୀ ସହଦେବ ଭାଇ, ରାୟଗଡ଼ାରୁ ବରିଷ୍ଠ ସଦସ୍ୟ ଶ୍ରୀ ରମେଶ ଚନ୍ଦ୍ର ଛୁଆଳସିଂ ଭାଇ ପ୍ରଭୃତି ଉପସ୍ଥିତ ରହିଥିଲେ। ସତ୍ସଙ୍ଗରେ ଦୀକ୍ଷାବାର୍ଷିକ ଅନୁଭୂତି, ସଦ୍ଗୁରୁ ଦୀକ୍ଷାର ଆବଶ୍ୟକତା, ମହାନତା ଉପରେ ଆଲୋଚନା ହୋଇଥିଲା। ଏହି ଜ୍ଞାନଯଜ୍ଞରେ ରାୟଗଡ଼ା ଶାଖା ତଥା ଏହାର ନିକଟବର୍ତ୍ତୀ ଆଞ୍ଚଳିକ ଆଶ୍ରମ ଥିବା ଗ୍ରାମମାନଙ୍କରୁ ସହସ୍ରାଧିକ ଗୁରୁ ଭାଇ ଭଉଣୀ ଓ ଭଗବତ ପ୍ରେମୀ ଉପସ୍ଥିତ ରହି ଏହି ସତ୍ ଜ୍ଞାନ, ଗୁରୁ ଜ୍ଞାନ ସମ୍ମିଳିତ ଆଧ୍ୟାତ୍ମିକ ପ୍ରବଚନ ଶ୍ରବଣ କରି କୃତକୃତ୍ୟ ହୋଇଥିଲେ। ବଡ଼ ଆଡମ୍ବରର ସହ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଥିଲା।
ଆପଣ ପରିଚୟ ଦେଇ କହିବେ ସାର୍, ଆଜି କାର୍ଯ୍ୟକ୍ରମ କାହିଁକି?
ମୋ ନାଁ ହେଉଛି ଶ୍ରୀନିବାସ ରାଓ। ମୁଁ ରାୟଗଡ଼ା ଶାଖାର କୋଷାଧ୍ୟକ୍ଷ। ଆଜି ଆମର କେନ୍ଦ୍ର କମିଟିର ସମ୍ପାଦକ ବରିଷ୍ଠ କେଶବ ଭାଇଙ୍କର 42ତମ ଦୀକ୍ଷାବାର୍ଷିକ, ତାଙ୍କ ସହିତ ଆଉ ଶତାଧିକ ଭାଇ ଭଉଣୀମାନଙ୍କର ଦୀକ୍ଷା ଦିବସ ଉପଲକ୍ଷେ ଆଜି ଏହି ସନ୍ଧ୍ୟା ସମୟରେ ସତ୍ସଙ୍ଗ ହେଉଛି। ଏହି ସତ୍ସଙ୍ଗକୁ ସିମିଲିଗୁଡ଼ା ମୁଖ୍ୟ ଆଶ୍ରମରୁ ବରିଷ୍ଠ ଗୁରୁ ଭାଇ ଭଉଣୀମାନେ ଆସିଛନ୍ତି। ତାଙ୍କର ସେଇ ଗୁରୁ ଭାବବାଣୀକୁ ଅନ୍ୟ ସମାଜର ସମସ୍ତେ କିଭଳି ଶିକ୍ଷା କରିପାରିବେ, ତା ପାଇଁ ଏ ସତ୍ସଙ୍ଗର ବ୍ୟବସ୍ଥା।
ଯୋଉ କେଶବ ବାବୁ ଥିଲେ, କିଛି ଆମକୁ ଗୁରୁ ଉପରେ ନିର୍ଦ୍ଦେଶ ଦେଇକରି ତାଙ୍କର ଗୋଟେ
ଯେ ଦୀକ୍ଷା ନେବା ଠାରୁ ଗୁରୁଙ୍କ କାମରେ ନିଷ୍ଠାର ସହିତ ଲାଗିଛନ୍ତି। ଆଜି ଯେତିକି ସବୁ ଭାଇ ଭଉଣୀମାନଙ୍କୁ ଦେଖୁଛୁ, ସେମାନେ ହିଁ ତାଙ୍କର ଆକର୍ଷଣ। ଗୁରୁ ଶକ୍ତି ତ ପୁରା ରହିଛି, ସେ ବି ବୁଲି ବୁଲି ପ୍ରତ୍ୟେକ ଗାଁକୁ ଯାଇକି ଏ ଦିବ୍ୟ ଦର୍ଶନ କାମ, ଗୁରୁ କାମରେ, ଗୁରୁ ଆଜ୍ଞା ପାଳନରେ ନିଷ୍ଠାରେ ଲାଗିଛନ୍ତି।
ମୋ ନାଁ ସଙ୍ଗୀତା ସେଠୀ। ଏଇ ଦିବ୍ୟ ଦର୍ଶନ ସଂଘର ଏକ ଶିଷ୍ୟା ଅଟେ। ଆଉ ଆଜି ଆମର ଏଇ ଆଶ୍ରମରେ ବରିଷ୍ଠ ଗୁରୁ ଭାଇ ଆଉ ସଂଘର ଦିବ୍ୟ ଦର୍ଶନ ସଂଘର ସମ୍ପାଦକ ଶ୍ରୀ କେଶବ ସେଠୀ, ତାଙ୍କର 42ତମ ଦୀକ୍ଷାବାର୍ଷିକ ପାଳନ କରାଯାଉଛି। ତା ସହିତ ଶତାଧିକ ଗୁରୁ ଭାଇ ଭଉଣୀଙ୍କର ବି ଆଜି ଦୀକ୍ଷାବାର୍ଷିକ, ତାର ସମସ୍ତଙ୍କର ଦୀକ୍ଷାବାର୍ଷିକ ଏଠି ପାଳନ କରାଯାଉଛି। ଏ ଦୀକ୍ଷାବାର୍ଷିକ ଗୁରୁଙ୍କ ଆଦେଶ, ଗୁରୁ ଆଦେଶ ଦେଇଥିଲେ ଯେ ପ୍ରତିବର୍ଷ ତମେ ଯୋଉଦିନ ଦୀକ୍ଷା ନେଇଥିଲ ସେ ଦିନକୁ ସଦ୍ଗୁରୁଙ୍କୁ ସ୍ମରଣ କରିକି ଦୀକ୍ଷାବାର୍ଷିକ ପାଳନ କରିବ। କାରଣ ଏଇ ଦୀକ୍ଷାବାର୍ଷିକ ତମେ ଦୀକ୍ଷା ନେଲା ପରେ ତମର କଣ ପରିବର୍ତ୍ତନ ହେଲା, ତମେ କଣ ଜ୍ଞାନ ଶିକ୍ଷା କଲ, ଯାହାକୁ କୁହାଯାଏ ଆତ୍ମସମୀକ୍ଷାର ଦିନ। ଆତ୍ମସମୀକ୍ଷା କରାଯାଏ ଏଇ ଦିନଟାରେ। ଆଉ ଯିଏ ଯାହା ମାନେ ଦୀକ୍ଷା ନେଲା ପରେ ନିଜ ଭିତରେ କଣ ପରିବର୍ତ୍ତନ ହେଇଛି, ତମେ କଣ ଦୀକ୍ଷା ନେଇକି ଆଗକୁ ବଢିଛ, ତମର ଉନ୍ନତି କିପରି ହେଇଛି, ଆଉ କଣ ପରିବର୍ତ୍ତନ ହବାର ଅଛି, କଣ ବାକି ରହିଛି ଶିକ୍ଷା ଲାଭ କରିବା ପାଇଁ, ସେ ସବୁ ଆତ୍ମସମୀକ୍ଷା ଆଜିର ଦିନରେ କରାଯାଏ। ସେଇଥିପାଇଁ ଆଜି ଏଇ ମହାନ ମାନେ ଦିବସଟିକୁ ସମସ୍ତ ସବୁ ଗୁରୁ ଭାଇ ଭଉଣୀ ନିଜ ନିଜ ଦୀକ୍ଷା ବାର୍ଷିକ ଏହିପରି ଭାବରେ ହିଁ ପାଳନ କରିବେ। ଏତିକି କହି ରହୁଛି। ଜୟ ସଦ୍ଗୁରୁ।
ନାଗେଶ୍ୱର ରାଓ, ଗୁରୁତୀର୍ଥ ଗୁଡ଼ିଆବନ୍ଧରୁ ମୁଁ ଆସିଛି। ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘର ଆଜିର ଏ ମହାନ କାର୍ଯ୍ୟକ୍ରମ ଅଛି ଦୀକ୍ଷା ଦିବସ ପାଳନ। କାରଣ ଗୁରୁ ଯୋଉ ଦୀକ୍ଷା ଦେଲେ, ଦୀକ୍ଷା ଦେଲା ପରେ ଦୀକ୍ଷା ଦିବସ ପାଳନ କରିବା ବର୍ଷକୁ ଥରେ ଅନ୍ତତଃ ଆମକୁ କରିବା ପାଇଁ ନିର୍ଦ୍ଦେଶ ଅଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି, ୟାର ମହତ୍ଵ ବି ଅଧିକା ଅଛି। କାରଣ ଦିବ୍ୟ ଦର୍ଶନ ସେଣ୍ଟ୍ରାଲ କମିଟିର ସମ୍ପାଦକ ଶ୍ରୀଯୁକ୍ତ କେଶବ ସେଠୀ ସାରଙ୍କର ଆଜି 40ତମ ଦୀକ୍ଷା ଦିବସ। ସେ 40 ବର୍ଷ ପୂର୍ବରୁ ଦୀକ୍ଷା ଗ୍ରହଣ କରିଥିଲେ। ଦିବ୍ୟ ଦର୍ଶନର ପାଠ୍ୟ ଖସଡ଼ା ହେଲା। ଦିବ୍ୟ ଦର୍ଶନ କିଛି ମହତ ବାଣୀ ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଛି। ଯେକୌଣସି ଧର୍ମାବଲମ୍ବୀ ବା ମତବାଦୀ ହୁଅନା କାହିଁକି, ଆତ୍ମଜ୍ଞାନ ବିନା ମୁକ୍ତି ଅସମ୍ଭବ। ହୃଦୟ ଭାବ ମୁଖେ ନାମ ହସ୍ତେ କାମ। ଆଉ ଗୋଟେ ମୁଖ୍ୟ ଆହ୍ୱାନ ହେଲା, ଦିବ୍ୟ ଜ୍ଞାନ ଓ ଦୈବୀ ଗୁଣର ବିକାଶ ବିନା ପୃଥିବୀରେ କେବେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ଗୁରୁଙ୍କର ଆବିର୍ଭାବ ବିଷୟ ନେଇକରି ଗୁରୁ ନିଜେ କହିଛନ୍ତି, ମୁଁ ସତ୍ୟ ଯୁଗକୁ ପାଛୋଟି ଆଣିବା ପାଇଁ ମୋର ଆବିର୍ଭାବ।
ଆଉ ଶହ ଶହ ବ୍ୟାସ ସୃଷ୍ଟି କରିବା ମୋର ସଂକଳ୍ପ। ସେଇଥିପାଇଁ ଆପଣମାନଙ୍କୁ ମୁଁ ଚୟନ କରିଛି। ଯଦି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ, ତାହେଲେ ଦିବ୍ୟ ଦର୍ଶନ ହିଁ ଶାନ୍ତି ପ୍ରତିଷ୍ଠା କରିପାରିବ। ଯଦି ସତ୍ୟ ଯୁଗ ଆସିବ, ତାହେଲେ ଦିବ୍ୟ ଦର୍ଶନ ହିଁ ତାର ପ୍ରଥମେ ରହିକରି ସେ ତାକୁ ଆହ୍ୱାନ କରିବ। ସତ୍ୟ ଯୁଗକୁ ଆହ୍ୱାନ କରିବା ପାଇଁ ଦିବ୍ୟ ଦର୍ଶନର ସୃଷ୍ଟି। ଜୟ ସଦ୍ଗୁରୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।